वो रीजन है, दूसरी चीज़ है कि ये रिसर्च होता है।
କେତେ ସାରା ଅଟୋ।
କଣ ନଷ୍ଟ ହବ?
କିଏ କହୁଛି କି ନଷ୍ଟ ହୁଁ, ତମ ପେଟକୁ ଯିବ।
ହେଲେ ବି ମୁଁ ଖାଇବି।
ମନକୁ ମନ କ୍ରେଡିଟ୍ ନଉଛି ହେଲା, ମନକୁ ମନ କହୁଛି ମତେ କୁହ।
ତାମାନେ ୱେଷ୍ଟଇଣ୍ଡିଜ ଯେଉଁମାନେ ଆସିବେ ଏଇଠି ପୁରା ମାନେ ଇଂଲଣ୍ଡ ହେଇକି ବାହାରିବେ। ତ ପ୍ରଥମରୁ ଦେଖା ହେଇଗଲାଣି ଏଠି ଚିକେନ ବିରିୟାନୀ। ତାକୁ ଦେ। ପୁରା ପୁରୀ କମ୍ କ'ଣ କହୁଥିଲୁ ତିନିଟା ଆଣ ବୋଲି, ଏବେ କହୁଛୁ ପୁରା ପୁରୀ କମ୍। ହଉ।
ଫାଇନାଲି ସାଙ୍ଗମାନେ, ଆମେ କଟକ, ଏଇଟା କୋଉ ବ୍ରିଜ୍? ନରାଜ ବ୍ରିଜ୍ କୋଉ? ଆଚ୍ଛା, ଏଇଟା ତ୍ରିଶୁଳିଆ ବ୍ରିଜ୍ରେ ଆମେ ଯାଉଛୁ ଏବେ। ଆମେ ଏବେ ପହଞ୍ଚିଛୁ ଆମର କଟକ ହାଇକୋର୍ଟ ପାଖରେ। ତ ଆମକୁ ଆହୁରି ଲାଗିଯିବ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ନା। ତ ଚାଲ ଯିବା। 45 କିଲୋମିଟର ଆହୁରି ଅଛି। ତ ଆମେ କୁଆଡ଼େ ଯାଉଛୁ ଆଜି 3 ଦିନ ଟ୍ରାଭେଲରେ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଭିଡ଼ିଓଟା ଆଗକୁ ଆଗକୁ ଦେଖୁଥାନ୍ତୁ। କେତେ ଅଟୋ ସାଙ୍ଗମାନେ ଦେଖିପାରୁଥିବେ ରାସ୍ତାରେ। ଆମେ ଗଲା ବେଳକୁ ଦେଖିଲୁ ରାସ୍ତାରେ କେତେ ସାରା ଅଟୋ। କ'ଣ ବାଟରେ ତ ଯାଉଥିଲ, କ'ଣ ଠିଆ ହେଇ ପଡ଼ିଲ କ'ଣ?
ରେଷ୍ଟ ନେବାଣି, ହାତ ଫାତ ମୋର ପୁରା ପ୍ରବଳ ବିନ୍ଧା ହେଲାଣି।
ସେଇଥିପାଇଁ କହୁଛି ଗୋଟେ କାର୍ଟେ ଆଣ।
ଆଣିବା ବୁକ୍ ହେଇଛି, ସେ ତ ଦେଇନି ଏପର୍ଯ୍ୟନ୍ତ। କହୁଛନ୍ତି ଆସିନି ଏ କଲର୍, ତମ ଯୋଉ କଲର୍ ଚୁଜ୍ କରୁଛ ସେଟା ଆସିନି।
କୋଉ କଲର ଆମର ଚୁଜ୍ ହେଇଛି?
କେବଳ ମାମାର ଡିଫରେଣ୍ଟ ଟାଇପ୍ର କଲର୍ ଚୁଜ୍ କରୁଛି।
କୋଉଟା କଲର?
ଭେରାଇଟି କଲର୍।
ସେଇଟା ଆସିଲେ।
ତାହେଲେ କାର୍ ଯଦି ଆସିବ, ଏ ଗାଡ଼ିଟା କାହାର ହବ?
କାହାର ମାନେ ମୋର ଅବଭିୟସଲି।
ଆଉ ସେ କାରଟା ବାପାଙ୍କର?
ହଁ।
ଆଉ ବଢିଆ।
ହଉ, ଯାଅ ଆଣ ଥଣ୍ଡା ଫଣ୍ଡା କ'ଣ।
କ'ଣ ପିଇବ?
ମୋର ଥମ୍ସ ଅପ୍। ଯାହା ହଉ, ଏଠି ବିଜେଡ଼ିକୁ ବହୁତ ନବୀନ ବାବୁ ଆମର ଅଛନ୍ତି, ମୁଁ ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ। କ'ଣ ଆଦିତ୍ୟ ପ୍ରତାପ ସ୍ୱାଇଁ।
କୋଉଠି ଉଠିଲୁ? ପଡ଼ିଲା ଗାଡ଼ିଆ।
ମୋର ଥମ୍ସ ଅପ୍। ଆଉ ତମର?
ଲିମକା।
ଲିମକା। ଆଉ ମୋର ଏଇଠି ମାଜା, ମାଜା ଚିଲ୍ଡ ଅଛି। ଇଏ
ସାଙ୍ଗମାନେ, ଭିଡ଼ିଓ ସରି, ଦେଖିବ ତ ସାଙ୍ଗମାନେ କୋଉ ଭଳିଆ ଭିଉ। ଏଇଠି ଆମେ ପହଞ୍ଚିଗଲୁ। ଢେଙ୍କାନାଳ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲ, ଏଇ କିଛି ଭିଉ ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁସ୍, ବହୁତ ହି ବଢ଼ିଆ ଲାଗୁଛି ଭ୍ୟୁସ୍ଟା, ସିନେରୀ ଭ୍ୟୁସ୍ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭ୍ୟୁସ୍। ତ ଆହୁରି ବହୁତ ଭଲ ଭଲ ଭ୍ୟୁଜ୍ ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଏ ଭିଡ଼ିଓ ନୁହଁ, ନେକ୍ସଟ ଭିଡ଼ିଓରେ ଦେଖିବେ। ତ ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଦେଖିବେ। କଣ୍ଟିନ୍ୟୁ ଥାନ୍ତୁ। ଆମେ ଆସିକି ପହଞ୍ଚିଗଲୁ ପାଖାପାଖି ଆମ ଲୋକେସନରେ। ତ ଏଇଟା ଗୋଟେ ଏଇଠି ଚାହା ଦୋକାନ ଏଇଠି। ଏଇଟା ଗୋଟେ ଷ୍ଟାଚୁଟା। ଇଏ କିଏ? ଷ୍ଟାଚୁ ଗୋଟେ। ଏଇଟା ବହୁତ ବଢ଼ିଆ ମନ୍ଦିରଟା ଗୋଟେ ଅଛି। କୁକୁ ଯେତେ ଖାଇଲେ ବି ଆଉ ପେଟକୁ ନ ଅଟ। ପୁଣି ଏଇଠି ବସିକି ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ବସିକି ଖିଆ ହେଉଛି।
ନା ଆସିଲା କ'ଣ ନଷ୍ଟ ହବ?
କିଏ କହୁଛି କି ନଷ୍ଟ ହୁଁ, ତମ ପେଟକୁ ଯିବ।
ବାଟରେ ହେଲେ ବି ମୁଁ ଖାଇବି।
ପୁରା ତେରେ ନାମ ଚୁଟି ହେଇଯାଇଛି।
ତେଣୁ ଏମିତି ମୋଡ଼ି।
ଆମେ ଟିକେ ଚା ପିଇବା ପାଇଁ ରହିଥିଲୁ। ତ ଆମେ ପାଖାପାଖି ପହଞ୍ଚିଗଲୁଣି ଲୋକେସନରେ। ଆଉ ଲୋକେସନ୍ ଆମର ଦେଖାଉଛି 1.6 କିଲୋମିଟର। ଇଏ ତ ଆମର ଛାଡ଼, ତା କଥା କହିବାର ନାହିଁ କିଛି।
ଓକେ, ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଆମର ଲୋକେସନରେ। ଆଉ ତ ଏଠି କିଏ
ହେଲା କ'ଣ ତ ସେଇଟା?
ଏଠି କିଏ ବସିଛନ୍ତି? ଆମର ସୋମାଜି ବସିଛନ୍ତି। ତ ଆମେ ବର୍ତ୍ତମାନ ଢେଙ୍କାନାଳ ଆସିଯାଇଛୁ। ଆମର ସୋମା ମ୍ୟାଡ଼ାମ୍ ଆଉ ଜାଭେଦ ଭାଇଙ୍କର ମାନେ ନୂଆ ଆକ୍ଚୁଆଲି ଗୋଟେ କରିଥିଲେ, ସେଲୁନ୍ ଗୋଟେ କରିଛୁ, ୟୁନିସେକ୍ସ ସେଲୁନ୍ ଗୋଟେ। ତ ସେଇଥିପାଇଁ ଆସିଥିଲୁ। ଆକ୍ଚୁଆଲି ଏଠି ବୁଲିବୁ, ମାନେ ଆମର କପିଳାସ ହେରିକା ଯିବୁ ବୁଲିବା ପାଇଁ। ତା ସହିତ ଢେଙ୍କାନାଳ ଟାଉନ୍ ବି ଟିକେ ବୁଲାବୁଲି ଟିକେ ହେବ, ଯାହା ପାଖାପାଖି ମାନେ ଅଛି ଲୋକେସନ୍। 2-3 ଦିନ ଏଠି ଷ୍ଟେ ଅଛି ପୁରା। ତ ବିନ୍ଦାସଲି ବ୍ଲଗ୍କୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ।
ସାଙ୍ଗମାନେ, ଟିକେ ସ୍ନାକ୍ସ ଆଉ ଏପଟେ ଆମର ଚା ବନା ଚାଲିଛି। ଚା ବନା ପରେ वो ସ୍ପେଶାଲ ଚା बना रही है। ଚା ଆସିଲା ପରେ ଇଏ ଲୋକ ମାନେ ଏମିତି ଖାଇବାରେ ବ୍ୟସ୍ତ ଯେ ଜଲଜିରା ପିଆ ହଉଛି ହଜମ ପାଇଁ।
ଫ୍ରାଇଡ୍ ରାଇସ୍ଟା ଖାଇଥିଲି, ପୁଣି ହଜମ କଲେ ତ ପୁଣି
କାଇଁ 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 ଏତେ ଖାଉଛ କାଇଁ ତ ମାନେ ହଜମ କରୁଛ କାଇଁ?
ଖାଇବି, ଫାଟିଲେ ଯାଇ ଖାଇବି।
ଏଇଟା କଣ କହିଲୁ?
କ'ଣ?
ତେଲ।
ମହୁ ବୋଧେ, ମହୁ ନା?
ତେଲ।
ଆଉ କ'ଣ ଏଇଟା?
नहीं, तेल नहीं।
आ क्या?
इसको डाल ली सोमा?
नहीं, अभी नहीं।
ମହୁ ନା?
दीदी से फोन करके पूछना, बोला कि चाय बन जाएगा, उसके बाद इसको।
ए सोमा, ये महू ना?
नहीं।
और?
ये है कि खजूर।
सोना को इसमें देगी ए।
ଓ।
हाँ, रस से बना हुआ गुड़।
सोमा।
चाय इतना टेस्टी।
ଖଜୁର ଏଇଟା ଖଜୁରୀ ରସର ଗୋଟେ ଗୁଡ଼ ବନା ହେଇଛି।
हम लोग पूरा
ତ ଏଇଟାରେ ସିଏ ଆମର ଆଜି ଚା
एकदम पूरा प्योर है, कोई इससे मिलावट कुछ नहीं है, इतना ही सबको मिलता नहीं।
अच्छा। ଏଇଟା ସିଏ ଏଇଟାରେ ଆଜି ସୋମା ବନେଇବେ ଚାହା।
सोमा।
ଆଉ ଆମେ ପିଇବା।
तीन पीस दे दो सोना।
हाँ, सोना को चाय दूंगी उसको।
ତ ପିଇବା, କ'ଣ କେମିତି ଲାଗୁଛି ଟେଷ୍ଟ ଦେଖିବା। ସୋମାଜୀଙ୍କ ହାତ ରନ୍ଧାର ଚା ପିଇଲା ପରେ ମୁଁ ଟିକେ ଦେଖାଉଛି ଚାର ଲୁକ୍ଟା ଏବେ କେମିତି କ'ଣ ଆସିଲାଣି।
अभी तक नहीं दिया, बंद करूंगी, उसके बाद उसको देना है।
ଚାହାର ଲୁକ୍ଟା ଟିକେ ଏଇଭଳିଆ ଅଛି। ସେଟା ଚାଟା ହେଇଗଲା ପରେ, ସେ ସେଇଟା ପକେଇଲା ପରେ ମୁଁ କହିବି କେମିତି କ'ଣ ଲାଗିଲା ଚାହାଟା। ଆହା।
हनी की तरह ही है।
ହଁ।
हाँ?
टेस्टी ना?
एकदम कुछ मिलावट नहीं, एकदम रस।
पूरा प्योर है।
हाँ।
हाँ, पूरा प्योर।
अच्छा।
पूरा प्योर खजूर है।
हाँ।
मेरे को थोड़ा चाय देना, मैं
हाँ, मैं चाय दूंगी तुम्हारे लिए। हाँ।
इसका टेस्ट करूंगा।
ठीक है, मैं तुम्हारे सोने का ग्लास में चाय दूंगी तुम्हारे लिए। ठीक है, वो सोने का ग्लास।
सोने का।
15-20 दिन जिम जाऊंगा ना, फिर से वैसा।
हाँ, वही बोल रहे थे कि तुम जिम जिम जाओ, बहुत खराब हो।
ये हमारा जावेद भैया ମନକୁ ମନ କ୍ରେଡିଟ୍ ନଉଛି ହେଲା, ମନକୁ ମନ କହୁଛି ମତେ କୁହ।
उसको कितना सुंदर बोला, लाला ना कि लाडला, क्या बोला था?
लल्ला।
लल्ला, हाँ।
ତ ସେଥିଲାଗି ସେ କହିଲା, मैं उनके बेटा।
लल्ला मुझे।
ଢେଙ୍କାନାଳ।
ନିଜର ନିଜର ଡ୍ୟାସ୍ ନିଜ ସମ୍ଭାଳ।
ବରା ଆଉ ସିଙ୍ଗଡ଼ା ଟେଷ୍ଟ।
ସୋମା ସେ ଯୋଉ ଖଜୁରୀର ରସରେ ଯୋଉ ଚା ବନେଇଥିଲେ, ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। କେମିତି କ'ଣ ଟେଷ୍ଟ?
ବଢ଼ିଆ ଅଛି ଟେଷ୍ଟ।
बहुत बहुत ହେଲେ ବହୁତ ମିଠା ହେଇଗଲା।
ମିଠା।
ତୁ ସେ ଏତେ ଏକ୍ସପେରିମେଣ୍ଟ କରନା। ହେଲେ ବହୁତ ମିଠା ହେଲା। ଇଏ ଏମିତି ଗୋଟେ ଭାରି ଚାହା ପିଆଳି।
कपिलास में जाकर तेरे को छोड़ के आऊंगी।
ଟେଷ୍ଟଟା ଖରାପ କେମିତି ଲାଗୁଛି, ମୁଁ ଖାଉଛି।
वहाँ बंदर बहुत है।
हाँ, बंदर है तुमको।
यहाँ पे थी।
हाँ।
हमारा सब यहाँ से ऐसा जाएगा लगेगा कोई आदमी जा रहे।
तुमको कल से बंदर लोगों के साथ रहना पड़ेगा।
हम लोग यहाँ सो सो
तुमको छोड़ के आ जाएंगे ना।
ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
नहीं, उसके साथ तुम अच्छा रहोगे।
ଓକେ, ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ଯେମିତିକି ଦେଖିଲେ ଟୋଟାଲ୍ ସେଟଅପ୍ଟା ଏଠି ଜାଭେଦ ଭାଇଙ୍କର ସେଟଅପ୍ ଟୋଟାଲ୍। ତ ଟୋଟାଲ୍ ମୁଁ ଆପଣଙ୍କୁ ଦେଖାଉଛି, ଭିଜିଟ୍ କରୁଛି। ଏଇଟା ହେଉଛି reception counter, I love Fashion the Family Salon. ଆଉ ଲୋଗୋଟା ସ୍ପେଶାଲି ବଢ଼ିଆ ଲାଗୁଛି। भैया, लोगो बहुत अच्छा लगा। लोगो बहुत अच्छा लगा। बहुत अच्छा, क्यूट सा है, छोटा सा, ऐसा ही रहना चाहिए। ତ ଢେଙ୍କାନାଳର ଯେଉଁ ଭିଉଅର୍ସ ମାନେ ଦେଖୁଥିବେ, ନିହାତି ଫ୍ୟାସନ୍ ଦ ଫ୍ୟାମିଲି ସେଲୁନ୍କୁ ଆସନ୍ତୁ, ଆଜି ଭିଜିଟ୍ କରନ୍ତୁ। ଟୋଟାଲ୍ ଏପଟେ ସେଟଅପ୍। ଇଏ ହେଉଛି ଜାଭେଦ ଭାଇ, ଏପଟେ ହେଉଛନ୍ତି ସୋମା ମ୍ୟାଡ଼ାମ୍। ଆଉ ସେ ମ୍ୟାଡ଼ାମଙ୍କ ନାଁ କ'ଣ?
और यहाँ पे तो नाम बहुत सुंदर है, ये देखो, सोना से।
इस नाम से तीन लोग हैं यहाँ।
तीन लोग।
सोना, सोमा।
सोना, सोमा, सोनू।
मैं भी हूँ सुशांत।
हाँ, ये भी साई।
सभी ऐसे ऐसे।
ତାର ଏଇଠି ମୁନିର ଚାଲିଛି ଚୁଟିର କ'ଣ ଏଟା? ଏଟା କ'ଣ କେରା ସ୍ମୁଥ ନା କ'ଣ? କେରା ସ୍ମୁଥ ଚାଲିଛି ତାର। ସ୍ପେଶାଲି ୟାର ଇଏ ପାଇଁ ହିଁ ଆସିଛୁ।
ହାଇଲାଇଟ୍ ହବ, ପୁରା ହିରୋଇନ ହେଇକି ପୁରା ଭୁବନେଶ୍ୱର ରିଟର୍ନ କରିବି।
ଏ ବୋପା ମା।
ତାପରେ କାରଣ ସେଠି ମତେ ବହୁତ ସବସ୍କ୍ରାଇବର ମାନେ ୱେଟ୍ କରିଥିବେ ନା ମୋର। ହଁ, ନା ନା, ଭୁବନେଶ୍ୱର ଏୟାରପୋର୍ଟରେ ମତେ
ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ସ୍ୱାଗତ କରିବେ।
कितने दिन के बाद आए नहीं?
हाँ।
अभी तो शांत अच्छा ना।
कितने दिन बाद भी मिले हैं सब लोग?
हम लोग मिले हैं 2 महीने।
तो इधर से ये भी सेटअप है। ये कौन सा सेटअप है सोमा जी?
कचरा रूम।
अच्छा, कचरा रूम, अच्छा।
रूम है हमारा।
ଏଇଟା? अच्छा।
काम हुआ था अभी तो।
तो এটা सोमा जी, वो वाला कौन है? तो वो क्या होता है उसमें?
पूरा काला लोग गोरा होके निकलेंगे।
ଆଚ୍ଛା, ମାନେ ଏଥିରେ ପୁରା କଳା ଲୋକ ପୁରା ଗୋରା ହେଇକି ବାହାରିବେ। ତାମାନେ ୱେଷ୍ଟଇଣ୍ଡିଜ ଯୋଉମାନେ ଆସିବେ ଏଇଠି ପୁରା ମାନେ ଇଂଲଣ୍ଡ ହେଇକି ବାହାରିବେ।
एडवांस टेक्निक है फेशियल का।
ଆଚ୍ଛା।
अभी तुम तो शांत होकर रहोगे ना कल से।
ମାନେ ଆର ପୁଣି ମାନେ ରହୁଥିବ ଭ୍ୟାଲିଡିଟି କେତେ ଦିନ? ମାନେ ଚେଞ୍ଜ କଲେ, ମାନେ ହେଲା ପରେ, ଗୋରା ହେଲା ପରେ ଗୋଟେ ଥର କରିବ।
ଇଏ ଅଛି।
सेटिंग।
ସେଟିଂ ଅଛି।
ଆଚ୍ଛା।
2 साल हो गया ना?
वो रूम है मेकअप का, लाइट
ये अच्छा, ये ମେକଅପ୍।
हाँ, सुनो, लाइट
ଏଇଟା ହେଉଛି ମେକଅପ୍ ରୁମ୍। ଦେଖନ୍ତୁ, ଲାଇଟ୍ଟା ଦେଖେଇ ଦେଉଛୁ। ଆଚ୍ଛା, ତ ବ୍ରାଇଡ଼ାଲ ଫ୍ରାଇଡ଼ାଲ ମେକଅପ୍ ହେଲେ ଏଇଠି କରନ୍ତି ନା? ବଢ଼ିଆ ହେଇଛି, ମସ୍ତ ସେଟଅପ୍ ହେଇଛି।
ଉଧର ସୋମା।
ଡାଇରେକ୍ଟ କାନ୍ଥରେ ପୁରା ପ୍ରିଣ୍ଟ ହେଇଛି।
ଏପଟେ ସୋମା ମେକଅପ୍ କରନ୍ତି।
ଲାଇଟ୍ ବନ୍ଦ କରିଦେବା। ତ ଟୋଟାଲ ହେଲା ଏଇଟା ସେଟଅପ୍ ଭାଇଙ୍କର। ଯେତେବେଳେ ଷ୍ଟାର୍ଟ କରିଥିଲେ, ମାନେ ସେଟଅପ୍ ଷ୍ଟାର୍ଟ କରିଥିଲେ, ତ ମୋତେ କହିଥିଲେ ଯେ ଭାଇ, ସେଟଅପ୍ ଷ୍ଟାର୍ଟ କରୁଛି, ଭୁବନେଶ୍ୱରରେ କଲେନି? ଭାଇଙ୍କର ଟିକେ ଭୁବନେଶ୍ୱର ଯେହେତୁ ସମସ୍ତେ ଫେମସ୍, ଆଉ ତା ସହିତ ବହୁତ ଟିକେ ଅଛନ୍ତି ଏନିମି ହେଇଗଲେଣି। ତ ସେଥିପାଇଁ ମୁଁ କହିଲି, ଭାଇ କହିଲେ ଯେ ନାଇଁ, ଏଠି ହିଁ ସେଟଅପ୍ କରିବା ବେଟର୍ ହେବ ସବୁଠୁ।
ढेंकानाल में सबसे बड़ा सैलून।
सबसे बड़ा सैलून, हाँ।
इस जैसा नहीं है ढेंकानाल।
ହଁ, ତ ଜବରଦସ୍ତ ସେଲୁନ୍।
ଢେଙ୍କାନାଳର ସବସ୍କ୍ରାଇବର ଥିବେ, ନିହାତି ଥରେ ଆସିକି ଭିଜିଟ୍ କରିବେ।
ନାଇଁ, ଆଗକୁ ବି ହବ ସେପଟେ ବି ଆଉଥରେ ପୁଣି ନେକ୍ସଟ ପ୍ଲାନିଂ ପାଇଁ ଅଛି ପୁରା। ସେପଟେ ବି ଅଛି। ତ ଟୋଟାଲ ସେଟଅପ୍ଟା ଏଇଟା ହେଲା ଇଏଟା ସେଟଅପ୍ଟା। ତାପରେ ତା ପାଖକୁ ବି ସେଟା ଅଛି। ଟୋଟାଲ ଯେଉଁଟା ଆମେ ରୁମ୍ଟା ମୁଁ ଦେଖାଉଥିଲି, ଆଉ ବାହାରର ଭ୍ୟୁ ମୁଁ ଦେଖେଇ ଦେଉଛି ଓଭରଅଲ୍। ଏଇଟା ହେଉଛି ଢେଙ୍କାନାଳ ମେନ୍ ଟାଉନ୍। ଟୋଟାଲ ଏପଟେ ଟାଉନଟା ଢେଙ୍କାନାଳର। ଏପଟେ ଟୋଟାଲ ଅନୁଗୁଳ ସମ୍ବଲପୁର ବସ୍ ଟୋଟାଲ ଏପଟେ ଯାଉଛି ସବୁ ଫ୍ରଣ୍ଟରେ। ଆଉ ଫ୍ରଣ୍ଟରେ ଏଠି ହେଉଛି ସବୁ ବଜାରଟା, ଟୋଟାଲ ଏପଟେ ବଜାର। ତ ଏବେ ଫାଇନାଲି କଲରେସନ୍ ହେବ। ତ ଏଇଟା ବ୍ରାଣ୍ଡ ଲରିୟର ବ୍ରାଣ୍ଡର।
कलर।
जी।
रोजो रेड।
रोजो रेड, अच्छा। तो नंबर जो दिखा है वो कैसे, मतलब?
वो इधर आके देखो, लिखा है जैसे यहाँ पे हर नंबर का अलग अलग ट्यूब होता है। नंबर लिखा है ना?
हाँ, जो लिखा है 8 बाई 34, 5 बाई 4।
ट्यूब में भी जो है वैसा।
ओह, अच्छा।
ठीक है।
यहीं पे भी लिखा हुआ है।
हाँ, जो इधर लिखा रहेगा
तो तो ये वाला कौन सा कलर है? 6 बाई 45, 6 बाई 45।
हाँ, तो ये जो है डार्क ब्लॉन्ड रेड मोहगनी आएगा कलर।
अच्छा।
इसके नीचे लिखा है कौन सा कलर है वो।
तो वो चीज़ वो गया। अच्छा, तो ये तीनों चीज़ मिला के वो कलर बनेगा। ओहो, अच्छा, समझ गया।
मिक्सिंग ये दोनों सेम है।
जी।
हमको जो कलर चाहिए वो इसमें आ जाएगा, इसलिए हम ये कलर चूज कर रहे हैं।
ऑक्सीडेंट।
ये कलर को लिफ्ट करता है डेवलपर।
लिफ्ट मतलब, अच्छा, एनहांस करता है।
बढ़ाता है जो।
हाँ, कलर उसके बिना नहीं पॉसिबल है।
ओहो।
एक्टिवेटर है।
ऑक्सीडेंट ये है।
वन।
अच्छा।
इसमें मिक्सिंग रेशो भी लिखा हुआ है।
कितना मिलाना होगा?
वन पॉइंट 1.5, यानी जितना हम ये लेंगे उसका, जैसे पेस्ट लिए हम कितना, 10 ग्राम, तो हमें डेवलपर लेना है कितना, 15 ग्राम।
अच्छा।
तो वो होगा 1:1.5।
अच्छा।
आज कल नहीं है तो तुम हो ना, संडे को, मंडे, संडे को तो कभी ले लो। ठीक है, नहीं अभी नहीं, आज आए हो और कल घूमेंगे उसके बाद।
ये कितना टाइम मिक्स करना पड़ेगा?
ये अभी अप्लाई के बाद इसको हम रखेंगे 35 मिनट्स।
किसको? नहीं, ये चीज़ को कितना टाइम मिलाना पड़ेगा?
नहीं, मिक्स हो जाए, अगर 2 मिनट में हो जाए तो 2 मिनट में अप्लाई कर दो।
ओहो, अच्छा।
ऐसे बाल इधर से उधर करेगा दिखेगा, हाँ, और उधर से इधर करेगा दिखेगा।
ତମ ଆଙ୍ଗୁଠିଟା ରହୁଛି।
नहीं देखा जाओ।
जैसे हमारा उधर लड़के होता तो ठीक है, तुमको चाट टाइम, मेरा तो टाइम नहीं है ना चाट, इसीलिए यहाँ का दुकानदार बोला नहीं ये आप
इसको ऐसे बंद करके क्यों रखते हैं भैया?
ये हीट जनरेट करेगा।
ओह। अच्छा।
कलर जल्दी डेवलप होगा।
अच्छा।
एक वो रीज़न है, दूसरी चीज़ है कि ये जो पैक होता है तो अदर दूसरे बालों में भी लग नहीं जाए।
अच्छा।
नहीं तो हाईलाइट होकर नहीं होगा, वो तो अलग ही हो जाएगा।
ଚାଲିଛି ହେୟାର ୱାଶ୍ ସାର୍ଙ୍କର। ହେୟାର ୱାଶ୍ ପରେ କଲର୍ ହେବ। ଚାଲିଛି। ତାଙ୍କ କଲର୍ ହେଲା ପରେ ଲୁକ୍ଟା କ'ଣ ହେଉଛି ଦେଖିବା। ଏପଟେ ପେଡ଼ିକ୍ୟୋର ପାଇଁ ଏଟାର ସେଟଅପ୍, ପେଡ଼ିକ୍ୟୋର ମେନିକ୍ୟୋରର ସେଟଅପ୍।
बात करना।
କ'ଣ ହେଲା?
टॉवल रखा है ना, गंदा दिखेगा।
ହଁ, ଏସବୁ ସେଟଅପ୍ ଏମିତି କିଛି। ଇଏ ଇଂଲିଶ ଲୋକଙ୍କର ଚାଲିଛି ଏବେ ହେୟାର କଲର୍, ପୁଣି ହେୟାର କଟ୍ ଚାଲିଛି। ତାଙ୍କର ମୋର କଲର୍ ସେମ୍।
ମୋର ଟିକେ କରିଦେଲ ଏଇଟା।
କେମିତି କାଟିଛନ୍ତି ଚୁଟି ଯେ ସେ ଖାଲି ଗଳି ପଡ଼ୁଛି ତଳକୁ।
ଭେରାଇଟି କଟା ହେଇଛି। ଏଟା ଗୋଟେ ଡିଫରେଣ୍ଟ ଟାଇପର କଟା ହେଇଛି।
ଡିଫରେଣ୍ଟ, ଇଏ ପୁରା ଇଂଲିଶ।
ଇଂଲିଶ।
ପୁରା ଇଂଲିଶ ଡିଜାଇନ୍, ଇଏ ପୁରା ଇଂଲିଶ।
ଏ ନେ ନେ, ବଟଲ ନେ। ଯା ପାଣି ନେଇ। ହାଲିଆ ହେଇଗଲା, କହିଲା ପାଣି ପିଇବି। ପୁଅ ଚିଲଉଛୁ କ'ଣ ଏଠି ଜୋରେ? ଫାଇନାଲି କଲର୍ ହେଇଗଲା, ବାକି ଫାଇନାଲ ଲୁକ୍ଟା ଆସିବ ଆଉ ସବୁ।
ତମେ ଏବେ ମୋ ରିଭିଲ୍ କରନି।
କାଇଁ, ଏବେ କ'ଣ ଅଛି କି? ଏବେ ହେଇନି ବି ଟୋଟାଲ, ତେବେ ଜଣା ପଡ଼ୁନି। ଓକେ, ତ ଆମର ଏଠି ଭାତ ବଢ଼ା ହେଇଛି ଟୋକାର ସେଇଠି। ତ ଏଠି ଆମର ବଢ଼ା ବଢ଼ି ଚାଲିଛି, ଏଠି ଏବେ ଖାଇବୁ। କ'ଣ ଫ୍ଲାସ୍ ମେ ଚିକେନ୍ ଆଇଟମ୍ ହେଲା ଚିକେନ୍ ପଲାଉ।
ଚିକେନ ପଲାଉ।
ତ ଏଠି
ଏଇଟା କିନ୍ତୁ ଅଲଗା ରାଇସଟା ଗୋଟେ।
देखो तुम्हारा प्लेट।
ଏଇଟା ଆମ, ହଁ, ସେ ପ୍ଲେଟ୍ ଖା ବାବା। ଆଣ୍ଟି କ'ଣ ଏତେଟା ରଖିଛନ୍ତି କୋଉଠି ବାସନ?
ଥାଉ ଥାଉ ଥାଉ।
ସେଇଥିରେ ଦିଅ, ସେଇଥିରେ ଦିଅ।
दो पीस।
पहले दो पीस दो, हाँ।
ହଁ।
आलू खाता है?